Hello friends, welcome to Prasad Academy. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, କିଛି ଦିନ ତଳେ ଅର୍ଥାତ୍ 28/3/2023ରେ ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଟିଚର ଏଜୁକେସନ୍ ଇନ୍ ଓଡ଼ିଶା, ତ ଓଡ଼ିଶାରେ ଶିକ୍ଷକ ଶିକ୍ଷା ଉପରେ ନେଇକି ଗୋଟେ ମିଟିଂ ବସିଥିଲା। କାହାର ନା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟାରେ। ତ କ'ଣ ଦେଖିବା ସେଥିରେ ବିଷୟବସ୍ତୁ ରହିଛି। ତ କେମିତି କ'ଣ ନା ରାଜ୍ୟରେ ଯେଉଁ ଶିକ୍ଷକ ଶିକ୍ଷଣ ପ୍ରତିଷ୍ଠାନ ବା ଟିଚର ଟ୍ରେନିଂ କୋର୍ସ ଯେଉଁ ରହୁଛି, ବି ଏଡ଼୍ ହେଉ କିମ୍ବା ସିଟି ହେଉ କିମ୍ବା ଏସବୁ ଯେଉଁ ଏମ୍ଏଡ଼୍ ହେଉ କିମ୍ବା ଏଇସବୁ କୋର୍ସ ଗୁଡ଼ିକ ଯେଉଁ ରହୁଛି, ତାକୁ କେମିତି ଆହୁରି ଭଲରେ ପରିଚାଳନା କରାଯାଇପାରିବ ଏବଂ ଉନ୍ନତ ମାନଭିତ୍ତିକ ଶିକ୍ଷକ ବାହାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ସୋ ମୁଖ୍ୟ ଗୋଟେ ଇସ୍ୟୁ ରହିଲା। ବର୍ତ୍ତମାନ କ'ଣ କରିଛନ୍ତି ନା there will be an attempt by SME department to build academic as well as the pedagogy profile of out of state teachers appointed during the last 3 years. ତ ଗଲା 3 ବର୍ଷରେ ଯେତିକି ଶିକ୍ଷକ ନିଯୁକ୍ତ ହେଇଛନ୍ତି, ତାଙ୍କର ସ୍ପେଶିଆଲି ଗୋଟେ ପେଡାଗୋଜି କୋଡ଼ ଗୋଟେ ପରୀକ୍ଷା କରାଯିବ। ଯେମିତି ଆମର ଆପଣଙ୍କର ବିଏଡ଼୍ରେ ହେଉ କିମ୍ବା ସିଟିରେ ହେଉ କିମ୍ବା ଓଏସଟିଟି ହେଉ କିମ୍ବା ଓଟିଇଟିରେ ଯେଉଁ ପେଡାଗୋଜି ହେଉଛି, ଆଉ ଗୋଟେ ସେମାନଙ୍କର ସ୍ୱତନ୍ତ୍ର ପେଡାଗୋଜି ପରୀକ୍ଷା ହେବ। ଏବଂ ଏଇଟା କାହା ପାଇଁ ସ୍ପେଶିଆଲି ହେବ ନା this is to examine to qualifying being offered by private B.Ed organization. Private neighbouring ଷ୍ଟେଟ୍ରେ ବା ପାଖ ରାଜ୍ୟରେ ଯେଉଁମାନେ ବି ଏଡ଼୍ କରିକି ଆସୁଛନ୍ତି, ତ ସେମାନଙ୍କର ତାଙ୍କ ଉପରେ ଖାସ କରିକି ଧ୍ୟାନ ଦିଆଯିବ, ଯାହାଫଳରେ ଦୁର୍ନୀତି ଉପରେ ଏବଂ ଜାଲ ସାର୍ଟିଫିକେଟ୍ ଇଏ ଉପରେ, ଜାଲ ସାର୍ଟିଫିକେଟ୍ ଉପରେ ତାର ନିଷ୍କର୍ଷ ବାହାରି ପାରିବ। ତା ସହିତ ବିଭିନ୍ନ ପ୍ରକାର B.Ed qualified teacher must be found out. ତ ଯେଉଁ ଆନୁଆଲ୍ ଡିମାଣ୍ଡ ରହିଛି, current supply of school teacher will be prepared by School and Mass Education Department, provide to Higher Education Department. ତ ୟା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ତାପରେ ଆଉ ଗୋଟେ ଅପଡ଼େଟ୍ ଆସିଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ସମସ୍ତ ଜିଲ୍ଲାରେ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଇଛି, ଯାହାକୁ କି ଯେଉଁ ହଲିଡେ ହୋମୱାର୍କ ପ୍ରୋଗ୍ରାମ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ବନେଇଥିଲି, ତ ସେଥିରେ କହିଥିଲି, ତ ମେ 1ରୁ ସେଇଟା କାର୍ଯ୍ୟକାରୀ କରାଯାଉଛି, ଯେଉଁଥିରେ କି ଆପଣ ଦେଖିପାରୁଥିବେ, ଶିକ୍ଷାର୍ଥୀମାନଙ୍କର ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ପ୍ରତିଦିନ ଚାରିଜଣ ବିଷୟ ଭିତ୍ତିକ ସବଜେକ୍ଟ ଟିଚର ଚାରିଜଣ ରହିବେ, ପ୍ରତି ସବଜେକ୍ଟର ରହିବେ। ତା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ, କେବଳ ସରକାରୀ ଛୁଟି ଦିନ ବ୍ୟତୀତ ଏସବୁ କାର୍ଯ୍ୟକାରୀ ହେବ। ତେଣୁ ଦୁଇଟି ଦେୟ ମୁକ୍ତ ନମ୍ବରର ବ୍ୟବସ୍ଥା କରାଯାଇଛି, ଟୋଲ୍ ଫ୍ରି ନମ୍ବର ଦୁଇଟା ବ୍ୟବସ୍ଥା କରାଯାଇଛି ପ୍ରତ୍ୟେକ ଜିଲ୍ଲାରେ। ଏହାଦ୍ୱାରା କ'ଣ ନା ଯଦି ପିଲାମାନଙ୍କର କିଛି ଡାଉଟ୍ ଥାଏ, ସେମାନେ ଶିକ୍ଷକଙ୍କ ଠାରୁ ପଚାରିକି କ'ଣ ସମାଧାନ କରିପାରିବେ। ତ ଇଏ ଗୋଟେ ଥିଲା ବଡ଼ ଅପଡ଼େଟ୍। ତ ଏଇଟା କ'ଣ ଦେଖିପାରୁଥିବେ ଆପଣ, ଏହାର ବିସ୍ତୃତ ତଥ୍ୟ କ'ଣ ନା ରେଜିଷ୍ଟରରେ ଲିପିବଦ୍ଧ କରାଯାଉଛି। ପ୍ରତିଦିନ ରାଜ୍ୟସ୍ତରରେ ବିଦ୍ୟା ସମୀକ୍ଷା କେନ୍ଦ୍ରରୁ ଏହାର ତଦାରଖ କରାଯିବ। ତ ଇଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍, ଟୋଲ୍ ଫ୍ରି ନମ୍ବର।